ଇଣ୍ଡିଆର ପୂର୍ବତନ ହେଡ୍ କୋଚ୍ ରବି ଶାସ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦିନିକିଆ କ୍ୟାରିୟରକୁ ନେଇ ସେ ରୋମାଞ୍ଚକର କଥା କହିଛନ୍ତି। ଶାସ୍ତ୍ରୀ କହିଛନ୍ତି, 2023 ବିଶ୍ୱକପ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଦିନିକିଆ ଫର୍ମାଟରୁ ଦୂରେଇ ଯାଇପାରନ୍ତି। ଏହା ପଛରେ କାରଣ ମଧ୍ୟ ସେହିଭଳି ରହିଛି। କାରଣ କ୍ରିକେଟରମାନେ ଲଗାତାର ଭାବେ ତିନୋଟି ଯାକ ଫର୍ମାଟ ଖେଳିବା ହେତୁ ଶାରୀରିକ ଏବଂ ମାନସିକ ଭାବେ ଥକା ଅନୁଭବ କରୁଛନ୍ତି। ଦିନିକିଆ କ୍ରିକେଟକୁ ନେଇ ରବି ଶାସ୍ତ୍ରୀ କହିଛନ୍ତି, କ୍ରିକେଟରମାନେ ମୁଖ୍ୟତଃ ସେହି ଫର୍ମାଟକୁ ଚୟନ କରନ୍ତି ଯେଉଁଥିରେ ସେ ଖେଳିବାକୁ ଚାହାନ୍ତି। ପାଣ୍ଡ୍ୟା ହେଉଛନ୍ତି ତାହାର ଉଦାହରଣ। ସେ ମୁଖ୍ୟତଃ ଟ୍ୱେଣ୍ଟି-20 କ୍ରିକେଟକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଏଥିନେଇ ତାଙ୍କର ସ୍ପଷ୍ଟତା ମଧ୍ୟ ରହିଛି। ଶାସ୍ତ୍ରୀ କହିଛନ୍ତି, 50 ଓଭର ଫର୍ମାଟର ଗୁରୁତ୍ୱ ଆଗାମୀ ଦିନରେ କମ୍ ହୋଇପାରେ, କିନ୍ତୁ ପୂରାପୂରି ଭାବେ ଶେଷ ହେବ ନାହିଁ। କେବଳ ଦିନିକିଆ ବିଶ୍ୱକପ୍ ଉପରେ ହିଁ ଧ୍ୟାନ ରହିପାରେ। ଦ୍ୱିପାକ୍ଷିକ ମ୍ୟାଚ୍ କିମ୍ବା ସିରିଜ ବର୍ତ୍ତମାନ ଅପେକ୍ଷା କମ୍ ହୋଇପାରେ। ପାଣ୍ଡ୍ୟା କେବଳ ଟ୍ୱେଣ୍ଟି-20 ଫର୍ମାଟ ଖେଳିବାକୁ ଚାହୁଁଛନ୍ତି। ତାଙ୍କ ମସ୍ତିଷ୍କରେ ଏହା ଚାଲୁଛି ଯେ ସେ କେବଳ ଟି-20 ଫର୍ମାଟ ଖେଳିବେ, ବାକି ଫର୍ମାଟ ଖେଳିବେ ନାହିଁ ବୋଲି ରବି ଶାସ୍ତ୍ରୀ କହିଛନ୍ତି। ଆସନ୍ତା ବର୍ଷ ଦିନିକିଆ ବିଶ୍ୱକପ୍ ଥିବାରୁ ସେ ଦିନିକିଆ କ୍ରିକେଟ ବର୍ତ୍ତମାନ ଖେଳିବା ଜାରି ରଖିବେ। ବିଶ୍ୱକପ୍ ପରେ କିନ୍ତୁ ସେ ଦିନିକିଆ ଫର୍ମାଟକୁ ଦୂରେଇ ଯାଇପାରନ୍ତି। କେବଳ ପାଣ୍ଡ୍ୟା ନୁହନ୍ତି, ଅନ୍ୟ ଖେଳାଳିମାନେ ମଧ୍ୟ ତାହା କରିପାରନ୍ତି ବୋଲି ରବି ଶାସ୍ତ୍ରୀ କହିଛନ୍ତି।